ମାତା, ପୋଛି ଦିଅ ଲୁହ ମାତା, ନ କର ରୋଦନ ଗୋ। କେଉଁ ଦୋଷ କଲି ମୁହିଁ, କୁହ ମୋ ଆଗର। କିମ୍ପା ନୟନରୁ ତବ, କିମ୍ପା ନୟନରୁ ତବ ବହିଯାଏ ନୀର ଗୋ, କିଏ ଦୁଃଖ ଦେଇଗଲା କୁହ ମୋ ଆଗର ଗୋ। ମା, କୁହ ମାତା, କିଏ ସେହି ନରାଧମ ଦେଇଅଛି ତୁମ ମନ ମଧ୍ୟେ ଦୁଃଖ? ନା ଏ ଅଧମ ସନ୍ତାନ, ନା ଏ ଅଧମ ସନ୍ତାନ ଆଜି ତୁମ ମନ ମଧ୍ୟରେ ଦେଇଛି ମା ଦୁଃଖ? କୁହ, କୁହ ମାତା, ସେ ଯିଏ ହେଉନା କାହିଁକି, ତାର ତଣ୍ଟି ଚିପି ଦୁଇ ଫାଳ କରି ଫିଙ୍ଗି ଦେବି ବିତଳ ସାଗରେ।
ପାରିବୁ, ପାରିବୁ ମାରୁତି, ଏ ଜନନୀର ଦୁଃଖ ମୋଚନ କରିପାରିବୁ ତ?
କୁହ, କୁହ ମାତା, ତୁମେ କଣ ଜାଣି ନାହ ଜନନୀ, ତୁମ ବୀରପୁତ୍ର ହନୁମାନର କେତେ ଯେ ଶକ୍ତି? କୁହ, କୁହ ମାତା, ସେ ଯିଏ ହେଉନା କାହିଁକି, ତାର ତଣ୍ଟି ଚିପି ଦୁଇ ଫାଳ କରି ଫିଙ୍ଗି ଦେବି ବିତଳ ସାଗରେ।
ନା ରେ ମାରୁତି, ତେବେ ସତ୍ୟ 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 ତ୍ରୟବାର ସତ୍ୟ କର ମୋର ପାଦ ଛୁଇଁ, ତେବେ ଯାଇ ମୁଁ ମୋର ଦୁଃଖ କରିବି ପ୍ରକାଶ।
ସତ୍ୟ କରିବି ଜନନୀ ଆଜି ତୁମରି ନିକଟେ ନା। ସତ୍ୟ, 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 ସତ୍ୟ କଲି ତ୍ରିବାର, କୁହ ଦୁଃଖ ଦେଲା କେଉଁ ପାମର? ସତ୍ୟ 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 କଲି ତ୍ରିବାର, କୁହ ଦୁଃଖ ଦେଲା କେଉଁ ପାମର? ହିମାଦ୍ରି କି କିବା ପାଦେ ଦଳିବି, କିବା ସପତ ସମୁଦ୍ର ମନ୍ଥିବି। ପ୍ରୟୋଜନ କୁହ କାହାର ଶିର, ଆଣି ଲୋଟାଇ ଦେବି ମା ପ୍ରୟର। କାହୁଁ ଆସିକି ପଡ଼ିଲା ବିପତ୍ତି, କୁହ ନାଶ କରିବି ମାଛ। ଦୁଇ ଫାଳ କରି ତାକୁ ଚିରିବି, ନେଇ ସମୁଦ୍ର ମଧ୍ୟରେ ପୋତିବି। ମାତା, ସତ୍ୟ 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 ତ୍ରୟବାର ସତ୍ୟ କରି କହୁଛି ଜନନୀ, ସେ ଯିଏ ହେଉନା କାହିଁକି, ଯିଏ ଆଜି ତୁମ ମନ ମଧ୍ୟରେ ଦେଇଛି ଦୁଃଖ, ନିଶ୍ଚୟ ତାର ତଣ୍ଟି ଚିପି ଦୁଇ ଫାଳ କରି ଫିଙ୍ଗି ଦେବି ବିତଳ ସାଗରେ। ତୁମ ପାଦ ଛୁଇଁ ସତ୍ୟ କରୁଛି ଜନନୀ, କୁହ କିଏ ସେହି ନରାଧମ ଆଜି ତୁମ ମନ ମଧ୍ୟେ ଦେଇଅଛି ଦୁଃଖ?
ତେବେ ଶୁଣରେ ମାରୁତି, କହୁଛି ଘଟଣା ଶୁଣ ବୀର ପୁତ୍ର ମୋର, ତୋ ଆଗେ କହୁଛି ଦୁଃଖ ଶୁଣ ମୋ
ମା, ଏ ମା, ଏ କଣ କହୁଛ ମା?
କ୍ରୋଧ ଭରେ ଋଷି ଦେଲେ ତାଙ୍କୁ ଅଭିଶାପ।
ମା।
ପ୍ରାଙ୍ଗଦ ସମ ଦେଖି ମନ ହେବ
ମା।
ତୋହର ରକ୍ତ ପିତାଙ୍କୁ ତର୍ପଣ ମୁଁ ଦେବି, ନୋହିଲେ ଅଯୋଧ୍ୟାପୁର ଧ୍ୱଂସ କରିଦେବି।
ତାପରେ କଣ ହୋଇଲା ଜନନୀ?
ମାରୁତି।
କୁହ ମା।
ମୋର ବାକ୍ୟ ବାବୁ ତୁହି ରଖିଥିବୁ ମନ, ମନୁ କେବେ ନ ଭୁଲିବୁ ଆସିଲେ ଶ୍ରୀରାମ।
କଣ କହିଲ ଜନନୀ? ସେ ଭିକ୍ଷୁକ ଋଷିର ଏତେ ଗର୍ବ, ଏତେ ଦମ୍ଭ, ପୁଣି ସେହି ସାମାନ୍ୟ ଭିକ୍ଷୁକ ଋଷି ହୋଇ ଏତେ ଗର୍ବ କରୁଛି ନା? କେଡ଼େ ଦାମ୍ଭିକ ସେ ଋଷି, କହେ ଏତେ ଟାଣ। କେଡ଼େ ଦାମ୍ଭିକ ସେ ଋଷି, କହେ ଏତେ ଟାଣ। ଚିତ୍ରାଙ୍ଗଦା ରକ୍ତେ ଦେବ ତା ପିତୃତର୍ପଣ ଜ୍ଞାନ ନାହିଁ ତାର, ଜ୍ଞାନ ନାହିଁ ତାର। ଚିତ୍ରକଳା ଡାକୁଣି ଯେ ମୋହର। ଚିତ୍ରାଙ୍ଗଦା ଜ୍ୟେଷ୍ଠ ପିତା ଶ୍ରୀରାମ ଅଟନ୍ତି। କାଳ ସର୍ପ ମୁଖେ ହସ୍ତ ପୁରାଇଲା ଋଷି, କାଳ ପୁରିଲା ତାର, କାଳ ପୁରିଲା ତାର। ପଠାଇବି ତାକୁ ସବ। ଜାଣି ନାହିଁ ସେହି ମୂର୍ଖ ସେ କାହାର କୁଳବଧୂ। ଯାହାଙ୍କ ଆଜ୍ଞାରେ ନେଇଥିଲି ସପ୍ତ ସିନ୍ଧୁ, ଋଷି କହୁଛି ବଦୀ, ଋଷି କହୁଛି ବଦୀ, ଋଷି ଧରି ଆଣିବି ଘୋଷାଡ଼ି।
ଆଦେଶ ଦିଅ ଗୋ ମାତା, ସେ ଭିକ୍ଷୁକ ଋଷି ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିଭୁବନରେ ଯେଉଁଠାରେ ଥାଉ ନା କାହିଁକି, ତାର ଚୁଟି ଧରି ଘୋଷାଡ଼ି ଘୋଷାଡ଼ି ଆଣି ତୁମ ପାଦ ତଳେ ସମର୍ପି ଦେବି ଗୋ ଜନନୀ। ମତେ କିନ୍ତୁ ଆଦେଶ ଦିଅ ଗୋ ଜନନୀ, ଆଦେଶ ଦିଅ।
ମାରୁତି, ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର ମୋର ପୁତ୍ର ହନୁମାନ।
କୁହ ମାତା।
ଯାଇ ବିଶ୍ୱାମିତ୍ର କରାଇଲେ ସତ୍ୟ। ଶ୍ରୀରାମ ଲକ୍ଷ୍ମଣକୁ ଆଦେଶିଲେ, ଦିଅ ମତେ ଚିତ୍ରାଙ୍ଗଦ ରକ୍ତ।
ମା।
ସତ୍ୟ ସନ୍ଧ ରାମଚନ୍ଦ୍ର କରିଛନ୍ତି ସତ୍ୟ। 7 ଦିନ ମଧ୍ୟେ ଦେବେ ଚିତ୍ରାଙ୍ଗଦ।
ମା।
ଏଥିପାଇଁ ପତି ପତ୍ନୀ ଦୁହେଁ ଆସି ଶରଣ ପଶିଛନ୍ତି ମୋହରି ନିକଟେ।
ମା।
ଆଉ ମୁଁ ମଧ୍ୟ ଦେଇଅଛି ତ୍ରୟବାର ସତ୍ୟ। ମାରୁତି, ଏବେ ସେ ନିର୍ବୋଧ ରାମ ସହ ଯୁଦ୍ଧ କରି ରକ୍ଷା କର, ରକ୍ଷା କର ଚିତ୍ରାଙ୍ଗଦ ଚିତ୍ରକଳାକୁ ମାରୁତି।
ମା। ଏ ମା, ଏ କଣ କହୁଛ ମାତା? ମାତା, ମୁଁ ମୋ ପ୍ରଭୁ ଶ୍ରୀରାମଙ୍କ ସହ ଯୁଦ୍ଧ କରିବି ମାତା? ନା, ମୁଁ ମୋ ପ୍ରଭୁଙ୍କ ସହ ଯୁଦ୍ଧ କରିପାରିବି ନାହିଁ।
ନିଶ୍ଚୟ କରିବୁ କୁଳାଙ୍ଗାର।
ନାଇଁ। ନାଇଁ ମାତା, ମୁଁ ପରା ସେହି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଭକ୍ତ ମାତା।
ନାଇଁ କୁଳାଙ୍ଗାର, ନାଇଁ।
ସେ ପରା ମୋର ପ୍ରଭୁ ମାତା।
ମାରୁତି।
ମୁଁ କିଭଳି ତାଙ୍କ ସହ ଯୁଦ୍ଧ କରିବି ମାତା?
ମାରୁତି।
ନାହିଁ।
ନିଶ୍ଚୟ କରିବୁ ମାରୁତି।
ନାଇଁ ମା।
କୁହରେ ମାରୁତି, ସେ ନିର୍ବୋଧ ରାମ ସହ ଯୁଦ୍ଧ କରିବୁ କି ନା?
ନାଇଁ ମା।
କରିବୁ ନାହିଁ?
ନାଇଁ ମା।
ପାରିବୁ ନାହିଁ?
ମୁଁ ପ୍ରଭୁଙ୍କ ସହ ନାଇଁ।
ଆଜି ତତେ ପିଟି ପିଟି ତୋର ମନରୁ ଦୂର କରିଦେବି ସେ ନିର୍ବୋଧ ରାମର ନାମ।
ମା, ମା।
ମାରୁତି, ଏଡ଼େ ଦୂରୁ ଦଣ୍ଡରେ ହନୁ ହେଲୁ କି ପାଇଁ?
ମା।
ଏଡ଼େ ଦୂରୁ ଦଣ୍ଡରେ। ଏଡ଼େ ଦୂରୁ ଦଣ୍ଡରେ ହନୁ ହେଲୁ କି ପାଇଁ? ଏଡ଼େ ଦୂରୁ ଦଣ୍ଡରେ। ଯେତେ ମନା କଲେ ନ ମାନୁଛୁ ତୁହି, ଯେତେ ମନା କଲେ ନ ମାନୁଛୁ ତୁହି, ରାମ ନାମ ଗୋଟି ଘୋଷୁଛୁ ମୁଖେ, ଏଡ଼େ ଦୂରୁ କୁହରେ ମାରୁତି, ସେ ନିର୍ବୋଧ ରାମ ସହ ଯୁଦ୍ଧ କରିବୁ କି ନା?
ଏ ମା, ନା, ମାର ମାର ମାତା, ଯେତେ ଇଚ୍ଛା ସେତେ ମାର ଗୋ ଜନନୀ। ମୁଁ ମୋ ପ୍ରଭୁଙ୍କ ସହ ଯୁଦ୍ଧ କରିପାରିବି ନାହିଁ।
ନାଇଁ କୁଳାଙ୍ଗାର, ନାଇଁ। ମାତା ହେଲା ନାହିଁ ବଡ ପୁତ୍ରର ନିକଟେ ଯଶ ଜ୍ଞାନ କରୁଅଛୁ ପ୍ରଭୁ ବଡ ବୋଲି।
ମା।
କଣ ସେ ନିର୍ବୋଧ ରାମ ତତେ ଦେଉଛି ଶିକ୍ଷା?
ନାଇଁ। ନାଇଁ ମା।
ମାରୁତି।
ସେ ପରା ମୋର ପ୍ରଭୁ।
ନାଇଁ କୁଳାଙ୍ଗାର, ନାଇଁ।
ନା।
ପୁତ୍ର ହୋଇ ହେଲୁ ଏଡ଼େ ଦିମାକ, ମାତା କଥା ନ ମାନୁଅଲା। ପୁତ୍ର ହୋଇ ହେଲୁ ଏଡ଼େ ଦିମାକ, ମାତା।
ମାର ମାତା, ଯେତେ ଇଚ୍ଛା ସେତେ ମାର ଗୋ ଜନନୀ। ମୁଁ କିନ୍ତୁ ମୋ ପ୍ରଭୁଙ୍କ ସହ ଯୁଦ୍ଧ କରିପାରିବି ନାହିଁ। ସତ୍ୟ ଭଗ୍ନ, ସତ୍ୟ ଭଗ୍ନ ହୋଇଯାଉ ଜନନୀ ମୋହର।
ନାଇଁ କୁଳାଙ୍ଗାର, ନାଇଁ।
ତଥାପି ମୋ ପ୍ରଭୁଙ୍କ ସହ ମୁଁ ଯୁଦ୍ଧ କରିପାରିବି ନାହିଁ।
ମାରୁତି, ଘୁଞ୍ଚି ଯାଅ କୁଳାଙ୍ଗାର, ଘୁଞ୍ଚି ଯାଅ ସମ୍ମୁଖରୁ ମୋର। ପ୍ରଭୁ ପ୍ରଭୁ ବୋଲି କେତେ ପକାଉଛୁ ଗୁଳି, କଣ ସେ ନିର୍ବୋଧ ରାମ ତତେ ଦେଉଛି ଏ ଶିକ୍ଷା?
ନାଇଁ ମା, ସେ ପରା ମୋର ପ୍ରଭୁ। ମୋ ପ୍ରଭୁଙ୍କ ସହ କିପରି ଯୁଦ୍ଧ କରିବି ମାତା?
ନିଶ୍ଚୟ କରିବୁ ମାରୁତି।
ଏ ମା, ଦେଖ ଦେଖ ମାତା, ଏହି ମୋର ବିଶାଳ କାୟ ଗଦା। ଏଇ ଗଦା ଘାତରେ ମୋ ବକ୍ଷକୁ ପିଟି ପିଟି ମତେ ମାରି ଦିଅ ଗୋ ଜନନୀ। ମୁଁ ସେହି ପ୍ରଭୁ ଶ୍ରୀରାମଙ୍କ ନାମ ଧରି ଆର ପାରିକୁ ଚାଲିଯିବି ସିନା, ହେଲେ ମୋ ପ୍ରଭୁଙ୍କ ସହ ମୁଁ ଯୁଦ୍ଧ କରିପାରିବି ନାହିଁ।
ପାରିବୁ ନାହିଁ?
ନାଇଁ ମାତା।
ଘୁଞ୍ଚି ଯାଅ କୁଳାଙ୍ଗାର ସମ୍ମୁଖରୁ ମୋର। ଯାଇ ବୁଝି ଆସ ଥରେ ତୋହର ପ୍ରଭୁଙ୍କ ନିକଟରେ। ଏ ତ୍ରିଜଗତ ମଧ୍ୟରେ ମାତା ପ୍ରଭୁ ମଧ୍ୟେ ବଡ଼ କିଏ ଆଉ ସାନ କିଏ? ମାତା ବଡ଼ ନା ପ୍ରଭୁ ବଡ଼? ପ୍ରଭୁ ବଡ଼ ନା ମାତା ବଡ଼? ତାପରେ ଯାହା କିଛି।
ମା, ଏଇ କଣ କହୁଛ ମାତା? ମୁଁ ଯିବି ଅଯୋଧ୍ୟା ନଗରେ ମୋର ପ୍ରଭୁଙ୍କ ନିକଟେ। ହଁ ହଁ ହଁ, ନ୍ୟାୟଯୁକ୍ତ କଥା କହିଛ ଜନନୀ। ନିଶ୍ଚୟ ନିଶ୍ଚୟ ମୁଁ ଯିବି ଅଯୋଧ୍ୟା ନଗରେ ମୋର ପ୍ରଭୁ ଶ୍ରୀରାମଙ୍କ ପାଶେ। ମୋ ପ୍ରଭୁ ଶ୍ରୀରାମଚନ୍ଦ୍ର ଏ ବିଷମ ସମସ୍ୟାର ସମାଧାନ କରିଦେବେ ମାତା। ମାତା, ନିଶ୍ଚୟ ନିଶ୍ଚୟ ମୁଁ ଯିବି ଅଯୋଧ୍ୟା ନଗରେ ମୋର ପ୍ରଭୁଙ୍କ ନିକଟରେ। ମୋ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ଯାଇ ପଚାରିବି ମୁହିଁ, ପ୍ରଭୁ, ଏ ତ୍ରିଭୁବନ ମଧ୍ୟରେ ମୋ ପାଇଁ ମୋ ମାତା ବଡ଼ ନା ମୋ ପ୍ରଭୁ ବଡ଼? ମୋ ପ୍ରଭୁ ବଡ଼ ନା ମୋ ମାତା ବଡ଼? ସେ ନିଶ୍ଚୟ ନିଶ୍ଚୟ ଏ ବିଷମ ସମସ୍ୟାର ସମାଧାନ କରି କହିଦେବେ ମୋତେ। ଯିବା।
ମାରୁତି, ଯିବୁ ତୁହି ଅଯୋଧ୍ୟା ନଗରୀ?
ଯିବା ପୂର୍ବରୁ ହଁ।
ନା ରେ ମାରୁତି।
ନିଶ୍ଚୟ ଯିବି ଜନନୀ ଆଜି ମୋର ପ୍ରଭୁଙ୍କ ନିକଟେ। ଯିବା ପୂର୍ବରୁ ଏତିକି ମାଗୁଛି ମାତା, ମୁଁ ଯେପରି ଅଯୋଧ୍ୟା ନଗରରୁ ସୁଫଳରେ ଫେରି ଆସିବି ତୁମରି ପାଖକୁ, ଏତିକି ଆଶୀର୍ବାଦ କର ଗୋ ଜନନୀ।
କାହାକୁ କହିବୁ, କିଏ ବୁଝିବ ସମୟ କାନ୍ଧରେ ପ୍ରାଣ ତୋଳି। ମାତା ଜନନୀ ଚଳିଯିବୁ ପରା ଶ୍ରୀରାମ ବୋଲି।
ମୁଁ ଏବେ ଆସୁଛି ମାତା। ଏ ପୁତ୍ର ଆଜି କି ତୁମର ଅଯୋଧ୍ୟା ନଗରରୁ ଯେପରି ସୁଫଳରେ ଫେରି ଆସୁ ମାତା, ଯେପରି ସୁଫଳରେ ଫେରି ଆସୁ।
ମାରୁତି, ଯାଅ ରେ ମାରୁତି, ଯାଅ ତୁହି ଅଯୋଧ୍ୟା ନଗରୀ। ତୋ ଆସିବା ପଥକୁ ମୁଁ ଚାହିଁ ବସିଥିବି।